ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ଥାନା ସମ୍ମୁଖରୁ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍। ନିଶ୍ଚିତ କୋଇଲି ଥାନା ସମ୍ମୁଖରୁ ଏହି ଲୁଟ୍ ହୋଇଛି। ଆଉ ଖୋଦ୍ ଥାନାର ସବ୍ ଇନ୍ସପେକ୍ଟର ଭଡ଼ାରେ ରହୁଥିବା ଘରୁ ଏହି ଚୋରି ହୋଇଛି। ପୋଲିସ ଆଖିରେ ଧୂଳି ଦେଇ ଅପରାଧୀ ଲୁଟ୍ରେ ସଫଳ ହୋଇଥିବା ବେଳେ ପୋଲିସର କାର୍ଯ୍ୟକାରିତା ନେଇ ପ୍ରଶ୍ନ ଉଠିଛି।
ମୋ ଘରୁ ଚୋରି ହେଇଛି। ମୁଁ ରାତିରେ ଖବର ପାଇଲି। ଖବର ପାଇ ଭୁବନେଶ୍ୱରରୁ ଆସି ଦେଖିଲି ଚୋରି ହେଇଛି। ଲକର ଭାଙ୍ଗି ଦୁଇଟି କାନଫୁଲ, ଚାରିଟି ମୁଦି, ଗୋଟେ ଚେନ୍, 10,000 ଟଙ୍କା ଚୋରି ହେଇଯାଇଛି। ସେ ଆମେ ତ FIR ଦେଇଛୁ, ସେମାନେ ତଦନ୍ତ କଲେ, ଠିକ୍ ବାଟେ ତଦନ୍ତ ନେଲେ ଚୋର ଧରା ପଡ଼ିବ ଆଉ।
ରାତିରେ ତ ଆମେ ଶୋଇଥିଲୁ। ରାତିରେ ସେ ପୁଅ ଶୋଇଥିଲା ସେ ଘରେ, ଏ ଘରେ ଚୋରି ହେଇଛି। ଆସିକି ତାଡ଼ିଛନ୍ତି, ଖାଲି ଝରକା ଖାଲି ତାଡ଼ିଛନ୍ତି, କିନ୍ତୁ ଝରକା କାଟି ପାରିନାହାନ୍ତି, ପଳେଇ ଯାଇଛନ୍ତି। ଆଉ ଥାନା ତ ବାରମ୍ବାର ଚୋରି ହେଉଛି, ଆମେ ଏଠି ଭୟ ହେଇ ରହୁଛୁ। ଆଉ ଆମକୁ କେମିତି ଇଏ ଦିଆଯାଉଛି ଶୀଘ୍ର ଭୟ ନ ହେବ, ସବୁବେଳେ ଚୋରି ହେଲେ ଆମେ କେମିତି ରହିବୁ ଏଠି?
ଏ ଘରେ ମୁଁ ରେଣ୍ଟେଡ଼ ରହୁଛି ଏବଂ ଉପରେ ଏ ଘରର ଓନର୍ ହେଉଛନ୍ତି ଅଲେଖ ଚନ୍ଦ୍ର ବେହେରା, ଯିଏକି ଭୁବନେଶ୍ୱରରେ ରହନ୍ତି। ରାତିରେ ଆମେ ଆମର ଶୋଇଲୁ, ଗୋଟେ ରୁମ୍ରେ ଶୋଇଥିଲୁ। ଉଠିକି ଦେଖିଲା ବେଳକୁ ଆମେ ଯେଉଁ ରୁମ୍ଟାରେ ଶୋଇଛୁ ସେ ରୁମ୍ର ବାହାରୁ ଗୋଟେ ସୁତୁଲି କିଏ ବାନ୍ଧି ଦେଇଛି, ଯାହାଫଳରେ ଆମେ କବାଟ ବି ଫିଟେଇ ପାରିଲୁନି। ସେଠୁ ତାପରେ ଏଫଆଇରେ ଗୋଟେ ଗ୍ରିଲ୍ଟାକୁ ବି କିଏ ତାକୁ କ୍ଲିନ୍ ଦେଇଛି। ତାପରେ ଆମେ ପାଖ ଲୋକଙ୍କୁ ଡାକିଲୁ, ସିଏ ଆସିକିରି ଫିଟେଇଲେ।